ଆମର ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ଗୋଟେ ଅଛି ବ୍ଲୁ ଷ୍ଟୋନ୍ ଜୁଏଲାରୀ ସପ୍, ତାର ମ୍ୟାନେଜର ସିଏ ଗୋଟେ ରିପୋର୍ଟ ଦେଇଥିଲେ ସହିଦନଗର ଥାନାରେ ଯେ ସେଦିନ ଗୋଟେ ଲୋକ ଦୁଇ ତିନି ଥର ତାଙ୍କ ଦୋକାନକୁ ଆସିଛି ଜିନିଷ କିଣିବା ବାହାନାରେ ଏବଂ ପରେ ସେ ଜାଣିବାକୁ ପାଇଲେ ଫୁଟେଜ୍ ଦେଖିକିରି ଯେ ଗୋଟେ ଗୋଲ୍ଡ ବାଙ୍ଗଲ, ମାନେ ଯେଉଁଟା କଡ଼ା କୁହନ୍ତି, ସୁନାର କଡ଼ା, ସେଇଟା ଗୋଟେ ତାଙ୍କର ମିସିଂ ଥିଲା ଏବଂ ସେଇଟାକୁ ସିଏ ନେଇଯାଇଛି। ତ ତାଙ୍କ ରିପୋର୍ଟ ବେସିସ୍ରେ ସହିଦନଗର ଥାନାରେ ଗୋଟେ କେସ୍ ହେଇଥିଲା, 354 ନମ୍ବର କେସ୍, 1/7/26, ଡେଟ୍ ଅଣ୍ଡର ସେକ୍ସନ୍ 303 କ୍ଲଜ୍ 2 ବିଏନ୍ଏସ୍ରେ। ଏ କେସ୍ରେ ଇନଭେଷ୍ଟିଗେସନ୍ କରିବା ବେଳେ ରାଉରକେଲା ଉଦିତ ନଗର ଥାନାରୁ ଗୋଟେ କଲ୍ ଆସିଥିଲା। ସେଥିରେ ସେମାନେ ଜଣେଇଲେ ଯେ ଗୋଟେ ଆକ୍ୟୁଜ୍କୁ ସେମାନେ ଧରିଛନ୍ତି, ଗୋଟେ ଚୋରକୁ, ଯିଏକି କନଫେସ୍ କରୁଛି ସହିଦନଗର ଏରିଆରେ ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ମଧ୍ୟ ସେ ଚୋରି କରିଥିଲା ବୋଲି। ତ ପୋଲିସ ରାଉରକେଲା ପୋଲିସ ସହିତ କଣ୍ଟାକ୍ଟ କରିଥିଲା ଏବଂ ସେମାନେ ସେ ଚୋରକୁ ମଧ୍ୟ ଫରୱାର୍ଡ଼ କରିଦେଇଥିଲେ। ପରେ ପୋଲିସ ତାଙ୍କୁ ରିମାଣ୍ଡ ପାଇଁ, ଆମର ଏଇ ଥାନା କେସ୍ରେ ରିମାଣ୍ଡ ପାଇଁ ପ୍ରେୟାର କରିଥିଲା କୋର୍ଟକୁ। ରିମାଣ୍ଡ ଯଦିଓ ଆକ୍ସେପ୍ଟ ହେଇଥିଲା, କିନ୍ତୁ ମାଜିଷ୍ଟ୍ରେଟ୍ ସେଠି ତାକୁ ବେଲ୍ ଦେଇ ଦେଇଥିଲେ, ଯାହାଫଳରେ କି ପୋଲିସ ରାଉରକେଲା ଯାଇ ସେ ଜେଲରୁ ବାହାରିଲା ପରେ ତାକୁ ଉଠେଇଥିଲା ଏବଂ ସେଠୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲା। ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲା ଏବଂ ଇଣ୍ଟରୋଗେସନ୍ କରିଲା ପରେ ସେ ଜମା କନଫେସ୍ କଲାନି। ସେ କହିଲା ଯେ ମୁଁ ସେଟା ଯେଉଁ ଚୋରି କରିଥିଲି, ମୁଁ ସେଟା ଅଲରେଡ଼ି ଫିଙ୍ଗି ଦେଇଛି ଭୟରେ। ତ ପୋଲିସ ବାଧ୍ୟ ହୋଇ ତାକୁ ଫରୱାର୍ଡ଼ କରିଥିଲା। କୋର୍ଟ ଫରୱାର୍ଡ଼ କଲା ପରେ ପୋଲିସ ତାକୁ ପୁଣି ଆମର ପୋଲିସ ରିମାଣ୍ଡରେ ତାକୁ 2 ଦିନ ପାଇଁ ପ୍ରେ କରିଥିଲେ ଏବଂ କୋର୍ଟ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ 2 ଦିନ ତାକୁ ପୋଲିସ ରିମାଣ୍ଡରେ ଦେଇଥିଲେ। ସେ 2 ଦିନ ଆସିବା ପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ମୁଁ ଏଠୁ ଆଉ ଯେଉଁ ଉଦିତ ନଗର ଥାନାରୁ ଯେଉଁ ଚୋରି କରିଥିଲି, ତାଙ୍କର ମଧ୍ୟ ସେମିତି ଗୋଟେ ସେଇ ସୁନାର ଗୋଟେ କଡ଼ା ଚୋରି କରିଥିଲା। ସେଇଟା ଗୋଟେ ଲେଡ଼ିଜ୍ ଥିଲା, ଲେଡ଼ିଜ୍ର କଡ଼ା ଥିଲା, ଏଇଟା ଜେଣ୍ଟସର ଥିଲା। ସେ ଦୁଇଟା ଯାକ ନେଇକି ମୁଁ କାଲକାଟାରେ ଥିବା ବହୁ ବଜାର ଏରିଆରେ ଗୋଟେ ଜୁଏଲାରୀ ଦୋକାନକୁ ବିକ୍ରି କରିଦେଇଛି। ତ ପୋଲିସ ତାକୁ ନେଇକରି ଯାଇଥିଲା କାଲକାଟା। କାଲକାଟାରେ ବହୁ ବଜାର ଏରିଆରେ ଥିବା ଗୋଟେ ଗୋଲ୍ଡ ଜୁଏଲାରୀ ସପ୍, IK jewellery, ସେଥିରେ ଯିଏ ଓନର ତାର ଯିଏ ଅଛନ୍ତି ସଞ୍ଜୟ ଗୁପ୍ତା, ତାଙ୍କୁ ଇଣ୍ଟରୋଗେସନ୍ କରିଥିଲା ଏବଂ ସେ ଯେଉଁ ଦୁଇଟା ଯାକ କଡ଼ା ଦୁଇଟା ଯାକ ରଖିଥିଲେ, ତାକୁ ରିକଭରି ଦେଇଥିଲେ। ପୋଲିସ ଦୁଇଟା ଯାକ କଡ଼ା ସିଜ୍ କରିଥିଲା ଏବଂ ସେଠି କୋର୍ଟରେ ପ୍ରଡ୍ୟୁସ୍ କରି ତାଙ୍କୁ ପୋଲିସ ଆଣିଥିଲା ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସଞ୍ଜୟ ଗୁପ୍ତାଙ୍କୁ?
ସଞ୍ଜୟ ଗୁପ୍ତା ଏବଂ ଏଇ ଯେଉଁ ଆଗରୁ ଯିଏ ଚୋରି କରିଥିଲା ଆମର ଦିନେଶ କୁମାର ଠକ୍କର, ସେ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି, ଯେହେତୁ ସେ ଦିନେଶ କୁମାର ଠକ୍କରକୁ 2 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ତ ଏଇ କେସ୍ରେ ଭେରିଫାଏ କଲା ବେଳକୁ ଜଣାପଡ଼ିଲା, ଏଇ ଯେଉଁ ସଞ୍ଜୟ କୁମାର ଠକ୍କର, ଏ ଯେଉଁ ଦିନେଶ କୁମାର ଠକ୍କର, ସିଏ ତା ନିଜ ଘର ଗୁଜୁରାଟ ବଦୋଦରା, ସିଏ କିନ୍ତୁ ରହୁଛି ରାୟପୁର ଛତିଶଗଡ଼ରେ ଏବଂ ତା ନାଁରେ ଆଗରୁ ଚାରିଟା କେସ୍ ଅଛି। ଗୋଟେ ଅଞ୍ଜାର ପିଏସ୍ ଗୁଜୁରାଟରେ ଗୋଟେ କେସ୍ ଅଛି, ତାପରେ ଗୁଜୁରାଟରେ ଆଉ ଗୋଟେ କେସ୍ ଅଛି ହାଲୋଲ ପିଏସ୍ରେ, ଆଉ ଗୋଟେ ଇମାନୱାଡ଼ା ପିଏସ୍ ନାଗପୁର, ସେଠି ମଧ୍ୟ ତା ନାଁରେ ଗୋଟେ କେସ୍ ଅଛି, ଆଉ ଏଇଟା ଗୋଟେ ଉଦିତ ନଗର, ମାନେ ସହିଦ ନଗରକୁ ମିଶେଇଲେ ପାଞ୍ଚଟା କେସ୍ରେ ସେ ଇନଭଲ୍ଭ ଅଛି। ସେ ତାର ପ୍ରଫେସନ୍ ଏମିତି ବୁଲି ବୁଲିକି ସବୁ ଗୋଲ୍ଡ ଜୁଏଲାରୀ ସପ୍ରୁ ଚୋରି କରେ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସେ ଚୋରି କରିବା ପୂର୍ବରୁ କଣ ରେକି କରିଥାଏ କି?
ନାଇଁ, ସେ ଏମିତି ଗୋଟେ ଜୁଏଲାରୀ ସପ୍କୁ ଯାଏ ଏବଂ ସେଠି ସେ ସୁନା କିଣିବା, ମାନେ ଜୁଏଲାରୀ କିଣିବା ବାହାନାରେ ସବୁ ଦେଖେ। ସେ ଏମିତି ଥରେ ନୁହେଁ, ଦୁଇ ତିନି ଥର ସେ ଟ୍ରାଏ କରେ। ତା ଭିତରେ ସେ ଚାନ୍ସ ଦେଖିକି ହାତ ସଫେଇ କରି ଗୋଟେ ଜିନିଷ ଲୁଚେଇ ଦିଏ ଏବଂ ସେଇଟାକୁ ସେ ନେଇକରି ଏଇଠି ଯେଉଁ ବିକ୍ରି କରିଥିଲା, ସେ ଯେଉଁ କାଲକାଟାରେ ନେଇ ବିକ୍ରି କରିଦିଏ।
କଣ କଣ ଜବତ ହେଇଛି?
ଆମେ ଆମର ଯେଉଁ କେସ୍ରେ ଗୋଟେ ଯେଉଁ ସୁନାର କଡ଼ା ସେଇଟା ଏବଂ ଯେଉଁ ଉଦିତ ନଗର ଥାନା କେସ୍ରେ ଯେଉଁ ତାଙ୍କର ଗୋଟେ ସୁନାର କଡ଼ା, ଦୁଇଟା ଯାକ ତାଠୁ ଜବତ କରାଯାଇଛି।
ଏ ଘଟଣା ପରଠୁ କ'ଣ ଆଲର୍ଟ ହେବା ଦରକାର, କ'ଣ ଶିଖିବା ଦରକାର? ଏଭଳି ଏଇ ଯୋଉ ରାଜ୍ୟ ବାହାର ଜଣେ ପେଶାଗତ ଲୁଟେରା ଆସିକି ମାନେ ଗହଣା ଦୋକାନରେ ପଶୁଛି, ଗହଣା ଦୋକାନୀ କେମିତି ସତର୍କତା ହେବା ଦରକାର, କାହିଁକି ହେବା ଦରକାର?
ଦେଖନ୍ତୁ, ସବୁ ଦୋକାନରେ ତ CCTV footage ଅଛି। ତ ତା ଭିତରେ ଯେଉଁମାନେ ଆସିଛନ୍ତି, ଦେଖୁଛନ୍ତି, ସେମାନଙ୍କ ଉପରେ ଟିକେ ନଜର ରଖିବା ଦରକାର ଯେ ଆକ୍ଚୁଆଲି ଯେଉଁ ଲୋକ ଯଦି ଥରକୁ ଦୁଇଥର ବା ତିନିଥର ଆସୁଛି, ତ ସେଥିରେ ତାକୁ ଡାଉଟ୍ କରିବା ଦରକାର ଯେ କ'ଣ ପାଇଁ ଏତେ ଥର ଆସୁଛି। ଆଉ ଯେଉଁମାନେ ଯେତେବେଳେ ଗ୍ରୁପରେ କିଛି ଲୋକ ବି ଆସୁଛନ୍ତି, ଲେଡ଼ିଜ୍ ହୁଅନ୍ତୁ ବା ଅନ୍ୟ, ବେସିକାଲି ଲେଡ଼ିଜ୍, ସେମାନେ ଗ୍ରୁପରେ ଆସନ୍ତି ଏବଂ ଜିନିଷପତ୍ର ଦେଖିକିରି ତା ଭିତରେ ସେମାନେ ହାତ ସଫେଇ କରି ଜିନିଷ ଗୁଡ଼ା ଲୁଚେଇ ଦିଅନ୍ତି। ତ ତାଙ୍କ ଉପରେ ଯଦି ଦୋକାନୀ ନଜର ରଖନ୍ତେ, ତାଙ୍କର ଷ୍ଟାଫ୍ ମାନେ ନଜର ରଖନ୍ତେ, ତାହେଲେ ଏଟାକୁ ଆଭଏଡ଼ କରି ହୁଅନ୍ତା। ଏବଂ ଯେଉଁମାନେ ଆସୁଛନ୍ତି, ଯେତେବେଳେ ଦୋକାନକୁ ଏଣ୍ଟ୍ରି କରୁଛନ୍ତି, ସେଠି ସେମାନେ ବୁଝିବା ଦରକାର ଯେ ଏମାନେ ଗ୍ରୁପରେ ଆସୁଛନ୍ତି କି କିଏ କେଉଁ ଉଦ୍ଦେଶ୍ୟରେ ଆସୁଛି, କେଉଁଥିରେ ଆସୁଛି। ତା ଫୁଟେଜ ପାଇଁ ବାହାରେ ଗୋଟେ ଯଦି କ୍ୟାମେରା ଫିଟ୍ କରନ୍ତେ ଯେ ସେମାନଙ୍କର ମାନେ ମିନ୍ସ ଅଫ୍ କନଭେନ୍ସ କ'ଣ, ସେ କେଉଁ ଗାଡ଼ିରେ ଆସୁଛନ୍ତି, କ'ଣ କରୁଛନ୍ତି, ତା ଡିଟେଲ୍ସ ବି ପୋଲିସ ପାଇପାରନ୍ତା। ଯେହେତୁ ଖାଲି ଦୋକାନ ଭିତରେ କ୍ୟାମେରା ଲଗେଇ ଦେଉଛନ୍ତି, ବାହାରେ କିଛି ତାଙ୍କର ରହୁନି ମୋମେଣ୍ଟ, ସେ କୁଆଡ଼େ ଗଲେ, କେଉଁଥିରେ ଗଲେ, କ'ଣ କଲେ, ତ ଆମକୁ ଡିଫିକଲ୍ଟ ହେଉଛି ଧରିବା ପାଇଁ। ତ ଦୋକାନ ବାହାରେ ବି ଗୋଟେ ରାସ୍ତାକୁ ଫୋକସ୍ କରିକି ମଧ୍ୟ କ୍ୟାମେରା ଲଗାଇବା ଦରକାର।
ସାର୍, ଓଡ଼ିଶାରେ କାହାର ସମ୍ପୃକ୍ତି ରହିଛି କି?
ନାଇଁ, ଏଥିରେ ଏଇ ଦୁଇ ଜଣ ତ କେବଳ ଇଏ ଜଣେ ଚୋରି କରିଥିଲା ଏବଂ ନେଇକରି ସେ କାଲକାଟାରେ ବିକ୍ରି କରିଥିଲା। ଏହା ଛଡ଼ା ଓଡ଼ିଶାରେ କାହାରି ସମ୍ପୃକ୍ତି ନାହିଁ।
ସାର୍, ପୂର୍ବରୁ ଯୋଉ ଚୋରି କରିଥିଲେ ସେ ଜିନିଷ ବି ତାଙ୍କୁ ନେଇକି ସଞ୍ଜୟକୁ ଦେଇଥିଲେ?
ହଁ, ସେମାନେ ଯେଉଁ ଉଦିତ ନଗର ଥାନା ପୋଲିସ ତାକୁ ଇଣ୍ଟରୋଗେସନ୍ କରିଥିଲେ, କିନ୍ତୁ ତାଠୁ କିଛି ପାଇନଥିଲେ, ସେ କିଛି କହିନଥିଲା ଏବଂ ମାତ୍ର 40,000 ଟଙ୍କା ତାଠୁ ରିକଭରି କରିକିରି ସେମାନେ ଫରୱାର୍ଡ଼ କରିଦେଇଥିଲେ। ସେଇ ଜିନିଷଟାକୁ ମଧ୍ୟ ନେଇକରି ସେ ଆମର ଏଠି କନଫେସ୍ କଲା ଯେ ସେଇ ଜିନିଷ ଆଉ ଏଠିକାର ଜିନିଷ ଦୁଇଟା ଯାକ ନେଇକରି ସେ କାଲକାଟାରେ ବିକ୍ରି କରିଥିଲା।
କେବେଠୁ ସାର୍ ଏମାନେ ଓଡ଼ିଶାରେ ଆସିଲେ ଓଡ଼ିଶା?
ନାଇଁ, ସିଏ ଆସିଛି ଏଇ କେସ୍ ହେବାର ଦିନେ ଦୁଇ ଦିନ ପୂର୍ବରୁ ଆସିଛି ଓଡ଼ିଶାକୁ ଆସିଛି ଏବଂ ଉଦିତ ନଗର ଥାନାରେ 26 ତାରିଖରେ କେସ୍ କରିଛି। ଆଉ ତାପରେ ଭୁବନେଶ୍ୱର ସେ ପଳେଇ ଆସିଛି, 1 ତାରିଖ ଦିନ ଭୁବନେଶ୍ୱରରେ କେସ୍ କରିଛି। ତ 2 ତାରିଖ ଦିନ ସେମାନେ ଉଦିତ ନଗର ଥାନା ବାଲା ତାକୁ ଟ୍ରାକ୍ କରିକିରି ଯେତେବେଳେ ସେ କାଲକାଟାରୁ ପଳେଇ ଯାଉଥିଲା ରାୟପୁର, ସେ ମଝିରେ ତାକୁ ଇଣ୍ଟରସେପ୍ଟ କରିକି ତାକୁ ଧରିଲେ ଏବଂ ତାକୁ ନେଇକରି ଯାଇକି ଇଣ୍ଟରୋଗେସନ୍ କଲେ। 2 ତାରିଖ ଦିନ ସେ ମାନିଲା। ସେମାନେ ଆମକୁ 3 ତାରିଖ ଦିନ ଜଣାଇଲେ ଯେ ଆମେ ଏମିତି ସେ ଚୋରଟାକୁ ଧରିଛୁ ଏବଂ ସେ କନଫେସ୍ କରିଛି, ସେଠି ମଧ୍ୟ ଇନଭଲ୍ଭ ଅଛି, ଆମେ ତାକୁ ଫରୱାର୍ଡ଼ କରୁଛୁ।
ଏ ଦୁଇ ଜଣଙ୍କ ସାଙ୍ଗ?
ନା, ଏମାନେ ସାଙ୍ଗ ନୁହେଁ। ଇଏ ତାଙ୍କୁ ଚୋରି ଜିନିଷ ଗୁଡ଼ା ସେ ସେଇଠି ଦିଏ। ସିଏ ତ ୱେଷ୍ଟବେଙ୍ଗଲ ଲୋକ, ଇଏ ରାୟପୁରରେ ରହୁଛି, କିନ୍ତୁ ଗୁଜୁରାଟର ଲୋକ। ଇଏ ଚୋରି ଜିନିଷ ଗୁଡ଼ା ତାକୁ ନେଇକି ହିଁ ଡିସ୍ପୋଜ କରେ ତା ପାଖରେ।
ସାର୍, ପାଖାପାଖି କେତେ ଟଙ୍କାର ସୁନା ଗହଣା?
ଏଇଟା ଗୋଟେ ଯେଉଁ ରିକଭରି ଆମର ଯେଉଁଟା ହେଇଛି 27 ଗ୍ରାମର, ଏଇଟା 3 ଲକ୍ଷରୁ ଏବଭ ହେବ। ଆଉ ଗୋଟେ ଯେଉଁଟା ଉଦିତ ନଗର ଥାନା କେସ୍ରେ ସେଇଟା 11 ଗ୍ରାମର ଅଛି, ତାର ମଧ୍ୟ 1.5 ଲକ୍ଷ 2 ଲକ୍ଷ ଭଳିଆ ତାର ଇଏ।
ସାର୍, ରାୟପୁରରେ ରହୁଥିଲା, ସେଠି କଣ କରିଥିଲା କିଛି?
ଆମେ ଆଉ ଫର୍ଦର ସେଇଟା ପରେ ଇନଭେଷ୍ଟିଗେସନରେ ଭେରିଫାଏ କରିବୁ, ଆକ୍ଚୁଆଲି ସେ ରାୟପୁରରେ କେଉଁଠି ରହୁଛି, କ'ଣ କରୁଛି, ତାର ଡିଟେଲ୍ସ ଆମେ ବାହାର କରିବୁ। ଏବେ ବେସିକାଲି ଖାଲି ଆମେ ଜାଣିବାକୁ ପାଇଲୁ ଯେ ସେ ରାୟପୁରରେ ହିଁ ରହୁଛି ବୋଲି। ତ ଡିଟେଲ୍ସ ଆମେ ଭେରିଫାଏ କରିବୁ, ଆକ୍ଚୁଆଲି ସେ ରାୟପୁରରେ ରହୁଛି କି ନାହିଁ, କେବେଠୁ ରହୁଛି, ସେ ପରେ ଆମେ ଇନଭେଷ୍ଟିଗେସନରେ ସେଇଟା ଭେରିଫାଏ କରିବୁ।
ସାର୍ଙ୍କୁ ଭିଜୁଆଲ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।